କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଗତକାଲି ସନ୍ଧ୍ୟାରେ ଅନ୍ତଲା ଗ୍ରାମର କାନୁ ବରିହା ଓ ପୁରାଗାଁର ଦେବେନ୍ଦ୍ର ସାହୁ ନାମକ ବ୍ୟକ୍ତି ଏକ ଆପାଚି ଗାଡ଼ିରେ ଆସି ବନ୍ଧୁକ ଦେଖାଇ 5ରୁ 6 ଜଣଙ୍କୁ ମାଡ଼ ମାରିବା ସହିତ ଟଙ୍କା ଆଦାୟ କରିଥିଲେ। ଏନେଇ ଜୁନାଗଡ଼ ଥାନାରେ ଅଭିଯୋଗ ହେବା ପରେ ଜୁନାଗଡ଼ ପୁଲିସ ସଦଳବଳେ ଆସି ଦୁଇ ଅଭିଯୁକ୍ତ ଦେବେନ୍ଦ୍ର ସାହୁ ଓ କାନୁ ବରିହାଙ୍କୁ ଗିରଫ କରିଥିଲା। ଏ ଦୁଇ ଅଭିଯୁକ୍ତକୁ ବନ୍ଧୁକ ଯୋଗାଇଥିବା ଅଭିଯୋଗରେ ଗୋଲାମୁଣ୍ଡା ବ୍ଲକର ବସନ୍ତ ଚାଲାନକୁ ମଧ୍ୟ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଆପାଚି ବାଇକ୍ ଓ ପିସ୍ତଲ ସହ ତିନୋଟି ଜୀବନ୍ତ ଗୁଳି ଜବତ କରିଥିବା ନେଇ ଜୁନାଗଡ଼ ଆଇଆଇସି ଶେଷଦେବ ବେହେରା ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ସ୍ୱତନ୍ତ୍ର ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ।
ଆମର କାଲି ଗୋଟେ ରିପୋର୍ଟ ହେଇଥିଲା, ଜୁନାଗଡ଼ case number 771 under 296, 30484, 309 clause 4 ଆଉ 25, 27 Arms Act case ହେଇଛି। ଏଥିରେ ଆମେ ଦୁଇ ଜଣ ଯେଉଁମାନେ ଥିଲେ, ରବରି କରିଥିଲେ, ଗୋଟେ ଆପାଚି ଗାଡ଼ିରେ ଆସିକି ସେ ପାଞ୍ଚ ଛଅ ଜଣ ଲୋକଙ୍କୁ ବାଡ଼ିଆ ବାଡ଼ି କରି ତାଙ୍କଠୁ ପଇସା ଫଇସା ଛଡ଼େଇ ନେଇଯାଇଥିଲେ। ତା ସହିତ ସେମାନେ ପିସ୍ତଲ ଦେଖେଇକି ସେମାନେ ଭୟଭୀତ କରାଇଥିଲେ। ତ ସେ ଦୁଇ ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଗୋଟେ ହେଲା କାନୁ ବରିହା, ଆଉ ଗୋଟେ ହେଲା ଦେବେନ୍ଦ୍ର ସାହୁ। ଏ ଦୁଇ ଜଣ ଆକ୍ୟୁଜଡକୁ ଆରେଷ୍ଟ କରିଛୁ। ତାଙ୍କଠୁ ବି ରିଭଲଭର ସିଜ୍ କରାଯାଇଛି ଆଉ ଦୁଇଟା ଆମୁନେସନ ବି ସିଜ୍ କରାଯାଇଛି। ଆଉ ଯୋଉ ଯିଏ ଏମାନଙ୍କୁ ଯିଏ ସବୁ ରିଭଲଭର ଯୋଗେଇଥିଲା, ବସନ୍ତ ଚାଲାଣ, ତାକୁ ବି ଆମେ ଆରେଷ୍ଟ କରିଛୁ, ଆଜି ଫରୱାର୍ଡ କରାଯାଇଛି। ତ ଦୁଇ ଜଣ ତ କିଛି ଥିଲେ, ଇଏ ଥିଲା ରିଭଲଭର ତାକୁ ଦେଇଥିଲା ଯେହେତୁ, ତ ତା ନାଁରେ ବି କେସ୍ ହେଇ ତାକୁ ବି ଫରୱାର୍ଡ କରାଯାଇଛି।
ଖବର ପଛର ଖବରକୁ ଲୋକଲୋଚନକୁ ଆଣିବା, ଶାସନ ପ୍ରଶାସନ ପାଖରେ ସମାଜର ସ୍ୱର ରଖିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବାରେ ସହାୟକ ହେବା ପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ।